ସମସ୍ତଙ୍କୁ ଜୁହାର। ଆପଣମାନେ ସମସ୍ତେ ଜାଣିଥିବେ, ସାରା ଦେଶରେ ମହିଳାଙ୍କୁ ଦୁଷ୍କର୍ମ ନିର୍ଯାତନା ବଢ଼ୁଥିବା ବେଳେ ଓଡ଼ିଶା ମଧ୍ୟ ଏଥିରୁ କିଛି କମ୍ ନୁହେଁ। ପିପିଲିର ବେବିନା ଠାରୁ କୋରାପୁଟ କୁନ୍ଦୁଲି, କଳାହାଣ୍ଡିର କନକ ନିଆଲ ଲମ୍ବା ଧାଡ଼ି। ବଲାଙ୍ଗୀରରେ ମମିତା ମେହେର ଘଟଣା ସବୁଠାରୁ ଚର୍ଚ୍ଚିତ ଥିବାବେଳେ ନିରୁପମା ନନ୍ଦ, ପୂଜା ଜୈନ, ଆଶା ମେହେରର ମୃତ୍ୟୁର ରହସ୍ୟ ଲୋକଲୋଚନକୁ ଆଣିବାରେ ପୋଲିସ ବିଫଳ। ଦିଲ୍ଲୀର ନିର୍ଭୟା ଘଟଣାରୁ ଆହୁରି ଭୟଙ୍କର ସ୍ନେହଲତା ଘଟଣାକୁ 8 ବର୍ଷ ବିତି ଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦେବାରେ ବିଫଳ। ବନ୍ଧୁଗଣ, ଏହାଠାରୁ ଆହୁରି ଦୁଃଖ କ'ଣ ହୋଇପାରେ? ଏଣୁ ସମସ୍ତ ପୀଡ଼ିତ ମହିଳାଙ୍କୁ ନ୍ୟାୟ ଏବଂ ସ୍ନେହଲତା ଘଟଣାର ସିବିଆଇ ତଦନ୍ତ ଦାବିରେ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଆସନ୍ତା ଜୁନ୍ 22 ଗୁରୁବାର ଦିନ ବଲାଙ୍ଗୀର ବନ୍ଦ ଡାକରା ଦେଇଛି। ବଲାଙ୍ଗୀର ସଦର ମହକୁମାର ସମସ୍ତ କାର୍ଯ୍ୟାଳୟ, ଦୋକାନ, ବଜାର, ସ୍କୁଲ, କଲେଜ, ଅଖ ଚକ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରିବାକୁ ଅନୁରୋଧ। ଆଶା ଏବଂ ଭରସା ମହିଳାଙ୍କ ନ୍ୟାୟ ପାଇଁ କରାଯାଉଥିବା ଏହି ଆନ୍ଦୋଳନକୁ ସମସ୍ତ ଜନସାଧାରଣ ଅକୁଣ୍ଠିତ ଭାବରେ ନୈତିକ ଦାୟିତ୍ୱ ଭାବି ପୂର୍ଣ୍ଣ ସମର୍ଥନ କରିବାକୁ ଅନୁରୋଧ। ଧନ୍ୟବାଦ।